ଆସନ୍ତାକାଲି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏନେଇ ବିଭିନ୍ନ ବଜାର କମିଟି ପକ୍ଷରୁ ପ୍ରସ୍ତୁତି ଓ ସାଜସଜ୍ଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ 11 ଦିନ ଧରି ଚାଲିବ ମା ଲକ୍ଷ୍ମୀଙ୍କ ପୂଜା। ସହରରେ 38 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜା ଆୟୋଜନ କରାଯାଉଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ପୂଜାରେ ବ୍ୟାଘାତ ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ବିନା ବାଧାରେ ପୂଜା କରାଯିବା ନେଇ ବେଶ ଉତ୍ସାହିତ ଅଛନ୍ତି ଭକ୍ତ ଓ ସହରବାସୀ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଲକ୍ଷ୍ମୀ ପୂଜା ପୂର୍ଣ୍ଣ କ୍ଷମତାରେ ହେବାକୁ ଯାଉଛି। ଏଥିନେଇ ଆମ 38 ଗୋଟିର ପୂଜା ମଣ୍ଡପର ସଭାପତି ଏବଂ ସମ୍ପାଦକ ତଥା ଜିଲ୍ଲା ପ୍ରଶାସନ ଖୁବ୍ ଉତ୍ସାହୀ ଅଛନ୍ତି। କେମିତି ଲକ୍ଷ୍ମୀ ପୂଜାକୁ ଏଥର ଆକର୍ଷିତ କରାଯିବ, ଅଧିକ ଦର୍ଶକ ଆସିବେ ଏବଂ ମାଆଙ୍କ କରୁଣା ଲାଭ କରିବେ, ସେଥିପାଇଁ ଆମେ ତତ୍ପର ଅଛୁ। ଦୀର୍ଘ 15 ଦିନ ହେଲା ଆମେ ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଛୁ। ଏ ବର୍ଷ ବହୁଳ ଭାବରେ ଜନସମାଗମ ବୋଲି ଆମେ ଆଶା କରୁଛୁ। ଦିନକୁ 4ରୁ 5 ଲକ୍ଷ ଲୋକ ଆସିବେ। 10 ଦିନ ଭିତରେ ପ୍ରାୟ 40ରୁ 50 ଲକ୍ଷ ଲୋକ ଆସିକି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଉପଭୋଗ କରିବେ।
ମା ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବ କୁମାର ପୂର୍ଣ୍ଣିମା ଉତ୍ସବ ଦିନ, ତା ଚାଲିବ 19 ତାରିଖ ଭସାଣି ଉତ୍ସବ ଅଛି। ସେଥିପାଇଁ ଆଜି ମିଳିତ ଲକ୍ଷ୍ମୀ ପୂଜା ସଭାପତି ଏବଂ ମିଳିତ ଶାନ୍ତି କମିଟି ସଭାପତି ସହିତ ବିଭିନ୍ନ ବଜାର କମିଟିର ସହ ସମ୍ପାଦକ ଆଜି ସବକଲେକ୍ଟରଙ୍କ ପାଖରେ ବିସ୍ତୃତ ଆଲୋଚନା ହେଲା। କୌଣସି ପ୍ରକାର ଯେମିତି 10 ଲକ୍ଷଙ୍କର ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହେବ, ସେଥିପାଇଁ ପାର୍କିଂଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି, ପାନୀୟ ଜଳ, ରାସ୍ତା ଆଉ ସଫେଇ, ବିଭିନ୍ନ ପ୍ରକାର ଉପରେ ଟ୍ରାଫିକ୍ କଣ୍ଟ୍ରୋଲ ସବୁ ଉପରେ ଆଜି ବିସ୍ତୃତ ଆଲୋଚନା ହେଲା।
2 ବର୍ଷ ବ୍ୟବଧାନ ପରେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହେବା ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆପଣ ଦେଖିପାରୁଥିବେ ଆଜ୍ଞା, 2 ବର୍ଷ ହେଲା, 2020, 2021 ଯେଉଁ ଆଜ୍ଞା ମହାମାରୀ କୋଭିଡ଼ ଯୋଗୁଁ ଆଜ୍ଞା 2 ବର୍ଷ ବନ୍ଦ ଥିଲା। ଲୋକମାନଙ୍କର ମନରେ ଯେଉଁ ଉନ୍ମତ୍ତ ଥିଲା ଆଜ୍ଞା, କେମିତି ଆଜ୍ଞା ଲକ୍ଷ୍ମୀ ପୂଜା ଏ ବର୍ଷ ଭଲକିରି ହେବ, ଆମେ ଆଜ୍ଞା ଯାଇକି ଯାତ୍ରା ଦେଖିବୁ, ଧମାଧମରେ ଆଜ୍ଞା ପାଳନ ହେବ, ସେଟା ସମସ୍ତ 38 ଗୋଟି ପୂଜା କମିଟିର ମେମ୍ବରମାନେ ଆଜ୍ଞା ଲାଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ ଆମର କାଞ୍ଚନ ବଜାର ବର୍ତ୍ତମାନ ଆଜ୍ଞା ପ୍ରସ୍ତୁତି ଜୋରଦାର ପ୍ରସ୍ତୁତି ଚାଲିଛି। ସେମିତି ଆଜ୍ଞା ବିଭିନ୍ନ ବଜାର ଆଜ୍ଞା ପୂଜା କମିଟିମାନେ ପ୍ରସ୍ତୁତି ଜୋରଦାର ଚଳାଇଛନ୍ତି।
ଅତି ଉତ୍ସାହର ସହ ଆମେ ଅପେକ୍ଷା କରିଥିଲୁ ଏଇ ଦିନକୁ। ଏବେ ଗତକାଲି ଠାରୁ 9 ତାରିଖରୁ ପୁରା 19 ତାରିଖରେ ଭସାଣି ଅଛି। ଦୀର୍ଘ 10-11 ଦିନ ଧରି ଲକ୍ଷ୍ମୀ ପୂଜା ହେବ, ପ୍ରବଳ ଜନଗହଳି। ଆଉ ଆପଣମାନଙ୍କୁ ମୁଁ ଆଜି ଏଇ ଗଜଲକ୍ଷ୍ମୀ ପୂଜା ଅବସରରେ ଆପଣଙ୍କୁ ମଧ୍ୟ ଆପଣଙ୍କୁ ସ୍ୱାଗତ କରିବି ଆଉ ଅଭିନନ୍ଦନ ଜଣାଇବି। ଏମିତି ଭଲରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ମା ଲକ୍ଷ୍ମୀ ଯେମିତି ସୁରୁଖୁରୁରେ ଏ ବର୍ଷ ଗଜଲକ୍ଷ୍ମୀ ପୂଜା ସମ୍ପାଦିତ ହେବ।
ତେବେ ପାଗ ଅନୁକୂଳ ରହିଲେ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ ହେବ ବୋଲି ମତ ପ୍ରକାଶ ପାଇଛି। ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।